Hello guys, like and subscribe to my YouTube. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କାଲି ଘରକୁ ଆସିଥିଲି। ତ ଆଜି ସିଫ୍ଟିଂ ବାରି ଆପଣମାନେ ଦେଖିପାରୁଥିବେ, ଉପରେ ସବୁ କାମ ଆମର ସରିଯାଇଛି ବର୍ତ୍ତମାନ। ଆଉ ଏଇସବୁ ପିଲର ଗୁଡ଼ାକୁ ଖୋଲିଦେବା ଆଉ ଫଟାଫଟ ଆମ କାମ ସବୁ କମ୍ପ୍ଲିଟ୍ କରିବା। ସରି, ଏ ପାଟିରେ ଟିକେ ଥବେଇ ଯାଉଛି, କାହିଁକିନା ବହୁତ ଦିନ ହେଲାନି ଭିଡ଼ିଓ ବି କରିନାହିଁ, ଆଉ ସେଇଥିପାଇଁ ପାଟିରେ ଟିକେ ଥବେଇ ଯାଉଛି। ତ ଛାଡ଼, କିଛି ଦିନ ପୁଣି ଭିଡ଼ିଓ କଲା ପରେ, ଆପଣମାନଙ୍କ ସହ କଥାବାର୍ତ୍ତା ହେଲା ପରେ ପୁଣି ସବୁ କିଛି ସେଇଭଳିଆ ଅଭ୍ୟାସ ହେଇଯିବ ଆସ୍ତେ ଆସ୍ତେ। ତ ଡେରି କରିବାନି, ବର୍ତ୍ତମାନ ପିଲର ଗୁଡ଼ାକୁ ଖୋଲିଦେବା।
ତ ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ, ବର୍ତ୍ତମାନ ଆମର ସବୁ ପିଲର ଖୋଲା ସରିଯାଇଛି। ପିଲର ଖୋଲା ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଖକୁ କରିପାରିଲିନି, କାରଣ ପିଲର ମୁଁ ନିଜେ ଖୋଲିଥିଲି। ଆପଣମାନେ ଦେଖିପାରୁଥିବେ, ସବୁ ପିଲା ସବୁ ଠିକ୍ଠାକ୍ କାମରେ ଲାଗିଛନ୍ତି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବା ପାଇଁ। ଆମେମାନେ ଯେଉଁ ଗାଁକୁ ଯିବୁ ବର୍ତ୍ତମାନ, ସେଠି ପୁଣି ଆମମାନଙ୍କୁ ପୁଣି ଲୋକ ଅପେକ୍ଷା କରିଥିବେ ସେଠି ଆମକୁ ଦେଖିବା ପାଇଁ। ମାନେ ଆମକୁ ନୁହେଁ, ଆମକୁ ତ ବହୁତ କମ୍ ଲୋକ ଦେଖନ୍ତି, ଯାତ୍ରା ଦେଖିବା ପାଇଁ ବେଶୀ ଲୋକ ୱେଟ୍ କରିଥାନ୍ତି। ତ ଚାଲନ୍ତୁ ଯିବା।
ସୋ ଗାଇସ୍, ଫାଇନାଲି ଆମର ମତରେ ବର୍ତ୍ତମାନ ଗାଡ଼ି ଲୋଡ଼ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ। ଆଉ ବହୁତ ଦିନ ହେଲାନି ଭିଡ଼ିଓ ଅପଲୋଡ଼ କରିନାହିଁ, ସେଥିପାଇଁ ପାଟି ଟିକେ ଥବେଇ ଯାଉଛି। ତ ଆପଣମାନେ ଟେନସନ୍ ନିଅନ୍ତୁନି, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଗୋଡ଼ ହାତ ଧୋଇ ଧୁଆକି ଖାଇବା ପାଇଁ ରେଡ଼ି ହେଇଯିବା, ଲେଟ୍ କରିବାନି। ଆଉ ଦେଖିପାରୁଥିବେ, ମୁନାର ବଥ ବାହାରିଛି, ଚାଲିଛି କେମିତି ଛୋଟିଆ ଛୋଟିଆ। ବଥ ବାହାରିଲେ ବହୁତ କଷ୍ଟ, ଯିଏ ଜାଣିଛି ଜାଣିଛି, ମୋର ବି ହେଇଥିଲା। ଆଉ ଯେଉଁମାନଙ୍କର ବଥ ହେଇଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ଆଉ କେମିତି ଭଲ ହେଲା ବି କହିଦେବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଫାଇନାଲି ଗୋଡ଼ ହାତ ଧୋଇ ଧୁଆକି ପଳେଇ ଆସିଛି। ବର୍ତ୍ତମାନ ଖାଇ ଖୁଆକି ଯଥାଶୀଘ୍ର ହେବ ଆମେ ଆମର ଗାଡ଼ିରେ ଚଢ଼ିବୁ। ତ ମୁଁ ଏଇ ଗାଁର ତ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିପାରିଲିନି, ମତ କ୍ୟାମ୍ପରେ କରିପାରିଲିନି, ବାରିପଦା କୁଚେଇରେ କରିପାରିଲିନି, ବାଗଡ଼ାରେ କରିପାରିଲିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ଚାହୁଁଛି। ଆଉ ଏବେଠୁ ଆଜିଠୁ ଏବେ ତ ଆଉ କିଛି ଅର୍ଜେଣ୍ଟ କାମ ପାଇଁ ମୁଁ ଘରକୁ ଯାଇଥିଲି, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଛାଡ଼, ସେ କାମ କଥା ଛାଡ଼। ବର୍ତ୍ତମାନ ମୁଁ ପଳେଇ ଆସିଛି ପର୍ଦ୍ଦା ପଛର କଳାକାର ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯଦି ଭିଡ଼ିଓକୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ। ବର୍ତ୍ତମାନ ପଖାଳ ଆଣିକିନା ଖାଇବା ଟିକେ। ବହୁତ ଶୀଘ୍ର, ଯଥାଶୀଘ୍ର ଖାଇବା ପାଇଁ ପଡ଼ିବ, କାରଣ ଗାଡ଼ି ଲୋଡ଼୍ ବି ବହୁତ ଲେଟ୍ ହେଇଗଲାନି, 9:30 ବାଜିଗଲାନି ଗାଡ଼ି ଲୋଡ଼୍ ହେଇତେ ହେଇତେ। ତ ଚାଲନ୍ତୁ ଯିବା। ମୁଁ ଘରକୁ ଯାଇଥିଲି, ତ ଘର ଯାଇକିନା ବି ଭିଡ଼ିଓ ଅପଲୋଡ଼ କରିପାରିଥାନ୍ତି, କାରଣ ମୁଁ କରିନିନି ଏଇଥିପାଇଁ ଯେ ମୋର ସେତିକି ବର୍ତ୍ତମାନ ସବସ୍କ୍ରାଇବର ହେଇନାହାନ୍ତି ଘର ଯାଇକିନା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ସେଇଥିପାଇଁ କରିନଥିଲି। ଯଦି ଗାଁରେ ଭିଡ଼ିଓ କରିଥାନ୍ତି, ଯଦି ମୋତେ କିଏ ପଚାରି ଦେଇଥାନ୍ତେ ତମର କେତେ ସବସ୍କ୍ରାଇବର, ତ ମୁଁ କ'ଣ ଉତ୍ତର ଦେଇପାରିଥାନ୍ତି? ତ କିଛି ଦେଇପାରିନଥାନ୍ତି, ସେଇଥିପାଇଁ ମୁଁ କରିନଥିଲି, ସେଥିପାଇଁ ସରି।
ତ ଗାଇସ୍, ଆମର ଗାଡ଼ି ଲୋଡ଼ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମର ସବୁ ପିଲାମାନେ ଠିଆ ହେଇଛନ୍ତି ଯିବା ପାଇଁ, ଆଉ ବର୍ତ୍ତମାନ ଆମେ ଚଢ଼ିକିନା ପହଞ୍ଚିବୁ। ତ ଚାଲନ୍ତୁ ଯିବା, ଆଉ ଗାଡ଼ିର ଗଲାବେଳକୁ ଦୁଇ ତିନି ଜଣଙ୍କର ରିଆକ୍ସନ୍ ବି ଦେଖିନେବା, ତ ଭଲ ଲାଗିବ ରିଆକ୍ସନ୍ ଦୁଇ ତିନିଟା ଦେଖିକି ଗାଡ଼ିମାନଙ୍କର। ତ ଚାଲନ୍ତୁ ଯିବା, ବେଶୀ ଡେରି କରିବାନି, ଭିଡ଼ିଓକୁ ଆଗେଇବା। ଆଉ ଗାଡ଼ି ତ ଚାଲିଲାନି, ଆମେ ରାସ୍ତାକୁ ଉଠିକିନା ରାସ୍ତାରେ ବସିଯିବା।
ଜୟ ମା ଘଟଗାଁ ତାରିଣୀ କି ଜୟ ମା ଘଟଗାଁ ତାରିଣୀ କି ଜୟ ମା ଘଟଗାଁ ତାରିଣୀ କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି
ଜୟ। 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 ଜୟ।
भारत का बच्चा बच्चा जय जय श्री राम।
ଜୟ ବଜରଙ୍ଗ ବାଲି କି ଜୟ ଶିବ ଶମ୍ଭୁ କି ଜୟ ଶିବ ଶମ୍ଭୁ ଜୟ ଶିବ ଶମ୍ଭୁ
ଜୟ। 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 ଜୟ।
ବେଳେବେଳେ ମୁଁ ଭାବେ, ଯଦି ମୁଁ ଯାତ୍ରା ପାର୍ଟି ଛାଡ଼ି ଦେଇକି ଆଉ କିଛି ଅଲଗା କାମରେ ବୋଧେ କାମ କରିଥାନ୍ତି, କିନ୍ତୁ ଏତେ ସବୁ ଜାଗା, ଓଡ଼ିଶାର ବହୁତ ବହୁତ ଗାଁ ମୁଁ ବୁଲି ପାରିନଥାନ୍ତି। ଆଉ ଏତେ ସୁନ୍ଦର ସୁନ୍ଦର ଜାଗା, ଏତେ ସୁନ୍ଦର ସୁନ୍ଦର ଲୋକମାନଙ୍କ ଭିତରେ, ମାନେ ଏତେ ସୁନ୍ଦର ସୁନ୍ଦର ଲୋକମାନଙ୍କୁ ବି ମୁଁ ଦେଖିପାରିନଥାନ୍ତି, ଆଉ ଏତେ ସୁନ୍ଦର ସୁନ୍ଦର କଥା ଲୋକମାନଙ୍କର ଶୁଣି ପାରିନଥାନ୍ତି। ତ ମୁଁ ଯାତ୍ରା ପାର୍ଟିରେ କାମ କରେ, ଯାହାକୁ ଭଲ ଲାଗୁ କି ନ ଲାଗୁ, କିନ୍ତୁ ମୁଁ ବହୁତ ନିଜକୁ ମୋର ନିଜ ଉପରେ ମୋର ବହୁତ ଗର୍ବ, ମୁଁ ଯାତ୍ରା ପାର୍ଟିରେ କାମ କରେ ବୋଲି। ମୁଁ କାହିଁକି କହୁଛି ଯାହାକୁ ଭଲ ଲାଗୁ କି ନ ଲାଗୁ, ତାର ବି ଗୋଟେ କାରଣ ଅଛି। କାରଣ ସବୁ କମିଟି, ସବୁ ଗାଁ ଭଲ ନଥାଏ, ବହୁତ ଗାଁ ବହୁତ ଖରାପ ଥାଏ। ଯେଉଁ ଗୋଟେ ଗୋଟେ ଗାଁ ଏମିତି ଅଛି, ତାଙ୍କ ପୋଖରୀରେ ଯାତ୍ରା ପାର୍ଟି ପିଲାମାନଙ୍କୁ ଗାଧୋଇବା ପାଇଁ ଦେବେନି। ତାଙ୍କ ମାନେ ଯାତ୍ରା ପାର୍ଟି ପିଲାମାନଙ୍କୁ ଦେଖିନେ ମାତ୍ର ତାଙ୍କର କ'ଣ ହୁଏ ମୁଁ କହିପାରିବିନି, କିନ୍ତୁ ଏମିତି ବି ଜାଗା ମୁଁ ଦେଖିଛି ମୋ ଜୀବନରେ। ଆଉ ମୁଁ କିନ୍ତୁ ସେଇ ଜାଗା ଗୁଡ଼ାକୁ ମୁଁ ଭିଡ଼ିଓ କରେ ନାହିଁ। ଆଉ ଯେଉଁ ଜାଗା ମୋତେ ଭଲ ଲାଗେ, ଯେଉଁଠି ଲୋକମାନଙ୍କୁ ମୋତେ ଭଲ ଲାଗେ, ମୁଁ ସେଇ ଜାଗାରୁ ହିଁ ଭିଡ଼ିଓ ବନାଏ ଆଉ ସେଇ ଜାଗାର ହିଁ ଭିଡ଼ିଓ ଅପଲୋଡ଼ କରେ। ତା ବ୍ୟତୀତ ଆଉ କିଛି ଅନ୍ୟ କୌଣସି ଜାଗାର ମୁଁ ଭିଡ଼ିଓ ଅପଲୋଡ଼ କରେ ନାହିଁ। ଯେତିକି ବି ଲୋକ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଯେତିକି ବି ଲୋକ ମୋତେ ଦେଖିକି ଲାଇକ୍ କରୁଛନ୍ତି, ସେଇ ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆପଣ ଗୋଟେ ଯାତ୍ରା ପାର୍ଟି ପିଲାକୁ ସବସ୍କ୍ରାଇବ୍ କରି ଲାଇକ୍ କରୁଛନ୍ତି, ଏତି ୟାଠୁ ବେଶୀ ଖୁସି ଆଉ ମୋତେ କ'ଣ ଲାଗିବ? ଆପଣମାନେ ଜାଣିନାହାନ୍ତି, ଯାତ୍ରା ପାର୍ଟି ପିଲାମାନେ ବହୁତ କଷ୍ଟ କରନ୍ତି। ଆପଣମାନେ ଭାବୁଥିବେ ଗୋଟେ ଦିନ କାମ କରିକିନା ସେମାନେ ବସିଯାଆନ୍ତି। ଯେଉଁ 6 ଘଣ୍ଟା ସେମାନେ କାମ କରନ୍ତି, ପୁରା ହାଡ଼ ଫଟା କାମ କରନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, ଠିକ୍ ରାତି 10ଟା 10:30 ଭିତରେ ଯାତ୍ରା ପାର୍ଟି ପିଲା ସେମାନଙ୍କ ତାଙ୍କର ଯେତେ ବି କାମ ଥାଉ, ସେଇ 10:30ରେ ଭିତରେ ହିଁ ଆପଣମାନଙ୍କୁ ସମସ୍ତଙ୍କୁ କମ୍ପ୍ଲିଟ୍ କରିକି ଦିଅନ୍ତି ଆଉ ଆପଣମାନେ ଆନନ୍ଦରେ ଚେୟାରରେ ବସି ଯାତ୍ରା ଦେଖନ୍ତି। ତ ଆମ କଥା ଟିକେ ଭାବରେ ଭାଇମାନେ, ଆମ କଥା ଟିକେ ଭାବ। ଇଏ ଗଲା ହେଲା ଯାତ୍ରା ପାର୍ଟି କଥା। ଯାତ୍ରା ପାର୍ଟିରେ ଏସବୁ ତ ପ୍ରୋବ୍ଲେମ୍ ତ ହୁଏ। ଆଉ ରହିଲା ବାକି ରହିଲା ଆମ ପର୍ସନାଲ୍ ଲାଇଫ୍ କଥା। ଆମ ପର୍ସନାଲ୍ ଲାଇଫ୍ରେ ବି ଯାତ୍ରା ପାର୍ଟିରେ କାମ କରୁ ବୋଲି ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରୁନାହିଁ। ସେଇଟା 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଲା ପରେ ଯାଇକିନା ମୁଁ ଆପଣମାନଙ୍କୁ ମୋ ପର୍ସନାଲ୍ ଲାଇଫ୍ରେ ଯାତ୍ରା ପାର୍ଟିରେ କାମ କରିକି ମୁଁ କ'ଣ କ'ଣ ସବୁ ହଜେଇ ଦେଇଛି, ତ ସେଇ ସବୁ ବି ମୁଁ ଆପଣମାନଙ୍କୁ କହିମି।
ବହୁତ ସମୟ ଚାଲି ସାରିଲା ପରେ ଲୋକମାନେ ଯାତ୍ରା ପାର୍ଟି ଗାଡ଼ିକୁ ଟିକେ ଅନେଇବା ଛାଡ଼ି ଦେଇଛନ୍ତି, ତ ସେଇଥିପାଇଁ ଅନଉଛନ୍ତି, କିନ୍ତୁ ମୁଁ ଭିଡ଼ିଓଟା ଠିକ୍ସେ ନେଇପାରୁନାହିଁ। ତ ସେଇଥିପାଇଁ ମୁଁ ଟିକେ କ୍ୟାବିନ୍ ଉପରକୁ ପଳେଇ ଆସିଛି। ବର୍ତ୍ତମାନ କ୍ୟାବିନ୍ ଉପରୁ ଭଲସେ ଟିକେ ଜଣା ପଡ଼ିଯିବ କେମିତି କ'ଣ ଚାଲିଛି, ମାନେ ରିଆକ୍ସନ୍ଟା ଆସିଯିବ ବହୁତ ବଢ଼ିଆ ବଢ଼ିଆ। ତ ଦେଖିବା ରିଆକ୍ସନ୍ ଆସୁଛି କି ନାହିଁ। ଆସିନେ ଖୁସି, ନ ଆସିନେ ବି ଖୁସି। ଆପଣମାନେ ଖାଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ମୁଁ କେବିନ୍ ଉପରକୁ ଚଢ଼ିଥିଲି ରିଆକ୍ସନ୍ ଭିଡ଼ିଓ କରିବା ପାଇଁ, ତ ମୁଁ କରିପାରିନିନି। କ'ଣ ପାଇଁ ନା ଖରା ପ୍ରବଳରୁ ପ୍ରବଳ ପଡ଼ିଥିଲା ଆଉ ବର୍ତ୍ତମାନ ସେ ପାଖାପାଖି ବି ପଳେଇ ଆସୁଥିଲେ ଜାଗା, ତ ସେଥିପାଇଁ ମୁଁ କରିନିନି ଆଉ ତ ସେଥିପାଇଁ ସରି। ତ ଆଗକୁ ମୁଁ ଆହୁରି ବି ଭିଡ଼ିଓ ବନେଇବି, ଆପଣମାନଙ୍କୁ ବହୁତ କିଛି ରିଆକ୍ସନ୍ ଭିଡ଼ିଓ ଆସିବ, ତ ସେଥିପାଇଁ ଟେନସନ୍ ନିଅନ୍ତୁନି। ତ ଚାଲନ୍ତୁ ଭିଡ଼ିଓକୁ ଶେଷ।
ତ ଗାଇଜ୍, ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଆମେ ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଜାଗାରେ କେମିତି କ'ଣ ହେଉଛି, କେମିତି କ'ଣ ରହୁଛେ, କେମିତି କ'ଣ ଚଳୁଛେ, କେଉଁଠି ପୋଖରୀ, କେମିତି କ'ଣ ଗାଧୁଆ ପିଧୁଆ ହେବ, ସେଇ ବିଷୟରେ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।